Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସାଇନ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର upcoming exam, forest guard, ARI, ଅମିନ୍, SFS ଇତ୍ୟାଦି ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, which pollutant may lead to black foot disease? ତେବେ କେଉଁ ପଲ୍ୟୁଟାଣ୍ଟ ଯୋଗୁଁ ବ୍ଲାକ୍ ଫୁଟ୍ ଡିଜିଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆର୍ସେନିକ୍। ତେବେ ଆର୍ସେନିକ୍ ଯୋଗୁଁ ବ୍ଲାକ୍ ଫୁଟ୍ ଡିଜିଜ୍ ହୋଇଥାଏ। Next question, the main pollutant responsible for Bhopal gas tragedy is dash. ତେବେ ମଧ୍ୟପ୍ରଦେଶର ଭୋପାଳରେ ଯେଉଁ ଗ୍ୟାସ୍ ଟ୍ରାଜେଡି ହୋଇଥିଲା, ତ ସେହି ଭୋପାଳ ଗ୍ୟାସ୍ ଟ୍ରାଜେଡିରେ କେଉଁ ପଲ୍ୟୁଟାଣ୍ଟ ରେସ୍ପନ୍ସିବୁଲ୍ ଅଟେ? ତ କେଉଁ ଗ୍ୟାସ୍ ଯୋଗୁଁ ଏହା ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ମିଥାଇଲ୍ ଆଇସୋସିଆନେଟ୍। ତେବେ ମିଥାଇଲ୍ ଆଇସୋସିଆନେଟ୍ ଯୋଗୁଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହୋଇଥିଲା। ତେବେ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 3 ଡିସେମ୍ବର 1984ରେ। ତେବେ 1984 ମସିହା ଡିସେମ୍ବର 3 ତାରିଖ ଦିନ ହୋଇଥିଲା ଭୋପାଳ ଗ୍ୟାସ୍ ଟ୍ରାଜେଡି। ତ ମଧ୍ୟପ୍ରଦେଶର ଭୋପାଳରେ ଏହା ହୋଇଥିଲା। ଆଉ ଏହାର ରିଜନ୍ କ'ଣ? ମିଥାଇଲ୍ ଆଇସୋସିଆନେଟ୍। ତ ମିଥାଇଲ୍ ଆଇସୋସିଆନେଟ୍ ଯୋଗୁଁ ଏହି ଦୁର୍ଘଟଣାଟି ଘଟିଯାଇଥିଲା। Next question, amphibians are the animals who dash. ତେବେ ଏମ୍ଫିବିଆନ୍ସ ମାନେ ହେଉଛି ଉଭୟଚର ପ୍ରାଣୀ। ତ ସେମାନେ କେଉଁଠାରେ ରହିଥାନ୍ତି? Live in water, live on land, live both on land and water. ତ ଉଭୟଚର ପ୍ରାଣୀମାନେ ସେମାନେ ବୋଥ୍ ଲ୍ୟାଣ୍ଡ ଏବଂ ୱାଟରରେ ରହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, which vitamin is essential for the formation of blood? ତେବେ ବ୍ଲଡ୍ ଫର୍ମେସନ୍ ପାଇଁ କେଉଁ ଭିଟାମିନ୍ ଦରକାରୀ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ତ ଭିଟାମିନ୍ B12। ତ ବ୍ଲଡ୍ ଫର୍ମେସନ୍ ପାଇଁ କେଉଁ ଭିଟାମିନ୍ ଜରୁରୀ? ତ vitamin B12। Next question, insufficient supply of blood in human body is referred as dash. ତେବେ ହ୍ୟୁମାନ୍ ବଡିରେ ଯେଉଁ ଇନସଫିସିଏଣ୍ଟ ବ୍ଲଡ୍ ସପ୍ଲାଏ ହୋଇଥାଏ, ତ ତାହାକୁ କ'ଣ କୁହାଯାଇଥାଏ? ତ ଏହା ହେଉଛି ischemia. Insufficient supply of blood in human body is referred as ischemia. Next question, which one of the following gases is not a greenhouse gas? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ କାର୍ବନ ଡାଇଅକ୍ସାଇଡ୍, ତାପରେ CH4 ଏବଂ NO2। ତ ଏ ତିନୋଟି ହେଉଛି ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। କିନ୍ତୁ O2 ବା ଅକ୍ସିଜେନ୍, ତ ଏହା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହେଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, which of the following are cold blooded animal? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ କୋଲ୍ଡ ବ୍ଲଡେଡ୍ ଏନିମଲ୍? ତ ଥଣ୍ଡା ରକ୍ତଯୁକ୍ତ ପ୍ରାଣୀ। ତେବେ ଫିସ୍, ଫ୍ରଗ୍ ଏବଂ ଲିଜାର୍ଡ, ତ ଏ ତିନୋଟି ହେଉଛି କୋଲ୍ଡ ବ୍ଲଡେଡ୍ ଏନିମଲ୍। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all are cold blooded animal. Next question, food is cooked in a pressure cooker quickly because dash. ତେବେ ପ୍ରେସର କୁକରରେ ଆମେ ଯଦି ଖାଦ୍ୟ ରାନ୍ଧିବା, ତେବେ ତାହା ଶୀଘ୍ର ହୋଇଥାଏ। ତ ଏହାର କାରଣ କ'ଣ? ତ ଏହାର କାରଣ ହେଉଛି option A, boiling point of water increase. ତେବେ ୱାଟରର ବଏଲିଂ ପଏଣ୍ଟ ଇନକ୍ରିଜ୍ ହୋଇଯାଇଥାଏ। ତ ପ୍ରେସର କୁକରରେ ଯେତେବେଳେ ଆମେ ରାନ୍ଧିଥାଉ, ତ ଏଥିପାଇଁ ଖାଦ୍ୟଟି ଶୀଘ୍ର ହୋଇଯାଇଥାଏ। ତ କ'ଣ ପାଇଁ? ତ boiling point of water increase. ତ ୱାଟରର ବଏଲିଂ ପଏଣ୍ଟ ଇନକ୍ରିଜ୍ ହୋଇଥାଏ, ତ ସେଥିପାଇଁ ଖାଦ୍ୟ ଶୀଘ୍ର ହୋଇଯାଏ। Next question, cell or tissue death within a living body is called as dash. ତେବେ ସେଲ୍ କିମ୍ବା ଟିସ୍ୟୁ ଯଦି ଲିଭିଂ ବଡିରେ ମୃତ୍ୟୁବରଣ କରେ, ତ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନେକ୍ରୋସିସ୍। ତେବେ cell or tissues death within a living body is called as necrosis. Next question, turmeric is obtained from which part of the plant? ତେବେ ପ୍ଲାଣ୍ଟର କେଉଁ ପାର୍ଟରୁ ଟର୍ମରିକ୍ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଷ୍ଟେମ୍। ତ ଟର୍ମରିକ୍ ହେଉଛି ଗୋଟେ underground stem. Next question, ampere is the unit of dash. ତେବେ ଆମ୍ପିୟର କାହାର ୟୁନିଟ୍ ଅଟେ? ତ ଏହା ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୈଦ୍ୟୁତିକ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଉଛି ampere. Next question, chlorofluorocarbon are widely used in dash. ତେବେ କ୍ଲୋରୋଫ୍ଲୋରୋକାର୍ବନ କେଉଁଥିରେ ବେଶୀ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରେଫ୍ରିଜରେଟର। ତ ରେଫ୍ରିଜରେଟର ବା ଫ୍ରିଜରେ କ୍ଲୋରୋଫ୍ଲୋରୋକାର୍ବନର ୟୁଜ୍ କରାଯାଇଥାଏ। Next question, disease cause by HIV dash. ତେବେ HIV ଦ୍ୱାରା କେଉଁ ଡିଜିଜ୍ ହୋଇଥାଏ? ତ ଏହା ଆପଣମାନେ ସମସ୍ତେ ଜାଣିଥିବେ, HIV ଭୂତାଣୁ ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ତେବେ HIVର ଫୁଲ୍ ଫର୍ମଟି କ'ଣ? ତ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତ HIVର ଫୁଲ୍ ଫର୍ମଟି ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତ ସେହିପରି ଏଡ୍ସର ଫୁଲ୍ ଫର୍ମଟି ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏଡ୍ସର ଫୁଲ୍ ଫର୍ମଟି ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ HIV ଭୂତାଣୁ ଯୋଗୁଁ ଏଡ୍ସ ରୋଗ ହୋଇଥାଏ। Next question, HIV virus destroys dash. ତେବେ HIV virus କାହାକୁ ଡେଷ୍ଟ୍ରୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି T4 lymphocyte. ତେବେ HIV virus କାହାକୁ ଡେଷ୍ଟ୍ରୟ କରିଥାଏ? T4 ଲିମ୍ଫୋସାଇଟ୍କୁ। Next question, which of the following is biodegradable? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ବାୟୋଡିଗ୍ରେଡେବୁଲ୍ ମେଟେରିଆଲ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ପେପର। ତ ପେପର ହେଉଛି ଗୋଟେ ବାୟୋଡିଗ୍ରେଡେବୁଲ୍ ମେଟେରିଆଲ, କାରଣ ଏହା କିଛି ଦିନ ମଧ୍ୟରେ ଅବକ୍ଷୟ ହୋଇଯାଇଥାଏ। କିନ୍ତୁ DDT, plastic ଏବଂ ଆଲୁମିନିୟମ, ତ ଏହା ହେଉଛି ଗୋଟେ ଗୋଟେ non biodegradable material. Next question, due to rusting the weight of iron dash. ତେବେ ରଷ୍ଟିଂ ଯୋଗୁଁ ଆଇରନ୍ର ୱେଟ୍ କ'ଣ ହୋଇଥାଏ? ତେବେ ରଷ୍ଟିଂ ଯୋଗୁଁ ଆଇରନ୍ର ୱେଟ୍ ଇନକ୍ରିଜ୍ ହୋଇଥାଏ, ମାନେ ବଢ଼ିଥାଏ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, rust of wheat is a dash. ତେବେ ହ୍ୱିଟ୍ର ରଷ୍ଟ କି ପ୍ରକାରର ଡିଜିଜ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫଙ୍ଗାଲ ଡିଜିଜ୍। ତେବେ ହ୍ୱିଟ୍ର ଯେଉଁ ରଷ୍ଟିଂ ଲାଗିଥାଏ, ତ ଏହା ହେଉଛି ଗୋଟେ fungal disease. Next question, which part of cinchona yield a drug? ତେବେ ସିଙ୍କୋନା ୟିଲ୍ଡର କେଉଁ ପାର୍ଟଟି ଡ୍ରଗ୍ ଭାବରେ କାର୍ଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ବାର୍କ। ତେବେ ସିଙ୍କୋନାର ବାର୍କ ଯାହାକି ଗୋଟେ ଡ୍ରଗ୍ ଅଟେ। Next question, acceptable noise pollution level in India range between dash. ତେବେ ନଏଜ୍ ପଲ୍ୟୁସନ୍ ରେଞ୍ଜ ଇଣ୍ଡିଆରେ କେତେ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, 40 to 45 decibel. Next question, the deadly poison prussic acid is the better known name for dash. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ।
ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିହାତି କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।